ବ୍ରହ୍ମପୁରରେ କେମିତି ହେବ ଫାଇଟ୍ ଆମେ ଏଇଥିପାଇଁ କହୁଛୁ, କାରଣ ବ୍ରହ୍ମପୁରର ଅଙ୍କ 2019 ତୁଳନାରେ 2024କୁ ସମ୍ପୂର୍ଣ୍ଣ ଓଲଟା। ବିଜୁ ଜନତା ଦଳର ବରିଷ୍ଠ ନେତା ସେ ଅଞ୍ଚଳ ଥିଲେ, ପ୍ରଭାବଶାଳୀ ନେତା ଥିଲେ, କିନ୍ତୁ ସମୟ ଚକ୍ରରେ ଯଦି ଆମେ କହିପାରିବା ପ୍ରଦୀପ ପାଣିଗ୍ରାହୀ ଏବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି। ଅପରପକ୍ଷେ ଯଦି ଆମେ କହିପାରିବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରହିଥିବା ଭୃଗୁ ବକ୍ସିପାତ୍ର ଏବେ ବିଜେଡି କ୍ୟାମ୍ପରେ। ତେଣୁକରି ଦୁଇ ମାନେ ଓଲଟା ଓଲଟି ହେଇଯାଇଛି ଆମେ ସେ କଥା କହିପାରିବା, କିନ୍ତୁ ଆର ପରିଣତି କ'ଣ ହେବ ଆମେ ଆଲୋଚନା କରିବା ପ୍ରଦୀପ ପାଣିଗ୍ରାହୀଙ୍କ ସହିତ। ଚିତ୍ର ସାର୍ ପୁରା ଓଲଟା ଲୋକଙ୍କ ପାଇଁ, କିନ୍ତୁ ଆପଣଙ୍କ ପାଇଁ କ'ଣ?
କିଛି ଓଲଟା ନାହିଁ ବା, କ'ଣ ଓଲଟା ଅଛି? ଆମେ ଡେମୋକ୍ରେସି ଭର୍ସେସ୍ ଏଟୋକ୍ରେସି କୁ ଭିତରେ ଫାଇଟ୍ ହେବ। ଯେଉଁମାନେ ଗଣତନ୍ତ୍ରକୁ ଲୋକତନ୍ତ୍ରକୁ ଭଲ ପାଇବେ ବିଜେପିକି ଭୋଟ ଦେବେ, ଯେଉଁମାନେ ଏଟୋକ୍ରେସିକୁ ଭଲ ପାଇବେ, ଦାସତ୍ୱକୁ ଭଲ ପାଇବେ, କ୍ରୀତଦାସ ହେବା ପାଇଁ ଚାହିଁବେ, ଟେଣ୍ଟ ଭିଡ଼ିବା ପାଇଁ ଚାହିଁବେ, ଆଣ୍ଡ ଯେଉଁ ଟ୍ରାଫିକ୍ କନଷ୍ଟେବଲ ହେବେ, ଆଉ ଆହୁରି କ'ଣ କ'ଣ ହେଉଛନ୍ତି ଯେଉଁ ସେମାନେ ଯେଉଁ ପ୍ରିଫେର କଲେ ବିଜେଡ଼ିକି ଦେବେ। ଲୋକ ଚାହୁଁଛନ୍ତି ଯେ ଆମେ ଗଣତନ୍ତ୍ରରେ ଭଲ ପାଉଛୁ, ଲୋକତନ୍ତ୍ରକୁ ଭଲ ପାଉଛୁ, ଏଥର ବିଜେପି।
ଆପଣଙ୍କ ବିରୋଧରେ କିନ୍ତୁ ହାୱା ଅର୍ଥାତ୍ ବିଜୁ ଜନତା ଦଳ ଯେଉଁ ଷ୍ଟ୍ରାଟେଜି ଆପଣାଉଛି, ଜନବିରୋଧୀ କଥା କୁହନ୍ତୁ, ଲୋକଙ୍କୁ ଠକିବା କଥା କୁହନ୍ତୁ, ଏମିତି ଅନେକ କଥା, ଦଳ ସହିତ ସେଭଳି ଭାବରେ ପ୍ରତାରଣା କରିବା କଥା କୁହନ୍ତୁ, ଏମିତି ଅନେକ ଷ୍ଟ୍ରାଟେଜି ନେଇକି ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛି, କେମିତି କାଉଣ୍ଟର କରିବେ ତାକୁ?
ବିଜେଡ଼ି ଗୋଟେ ପାର୍ଟିକି ତାଙ୍କର ଗୋଟେ କ୍ୟାରେକ୍ଟର ଅଛି, ତାଙ୍କ ଷ୍ଟ୍ରାଟେଜି କରିବେ ପ୍ରଦୀପ ପାଣି ବିରୋଧରେ ତାଙ୍କ ବହୁତ 5 ଥର ଭାବିବେ, ଯେତେ କରୁଛନ୍ତି କରନ୍ତୁ ନା, ଆମେ ତ ହେ ଉଧର।
ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ବିଜେପିରୁ ଜଣଙ୍କୁ ନିଆଗଲା, ଯିଏ ଉପସଭାପତି ଭାରତୀୟ ଜନତା ପାର୍ଟିର ଥିଲେ, ତାଙ୍କୁ ନେଲେ, ଦଳ ଟିକେଟ୍ ଦେଲା। କ'ଣ ଏମିତି
ମୁଁ ତାହିଁରେ କମେଣ୍ଟସ୍ କିଛି ଦେବିନି, ତାହିଁରେ କମେଣ୍ଟ ଦେବିନି। ବିଜେଡ଼ି ପାର୍ଟିରେ ପଚାରିଲେ କହିବି, ତାଙ୍କର ଗଭର୍ଣ୍ଣାନ୍ସ ଉପରେ ପଚାରିଲେ କହିବି।
ନାଇଁ ତାଙ୍କୁ କ'ଣ ନାଇଁ ଆପଣଙ୍କ ଏଗେନଷ୍ଟରେ କାହାକୁ ପ୍ରାର୍ଥୀ କରିବେ କେହି ଚାହିଁଲେ ନାହିଁ, ଡରିଲେ ନା ଦଳ କାହାକୁ ଭାବି ପାରିଲାନି ନା କି ଯୋଗ୍ୟତା?
ମୁଁ ତାହିଁରେ କମେଣ୍ଟସ୍ ଦେବିନି, ପ୍ରାର୍ଥୀ ତ ସବୁ ଦଳ ଦେଉଛନ୍ତି, ମୁଁ ତାହିଁରେ କମେଣ୍ଟସ୍ ଦେବିନି। କିନ୍ତୁ ବିଜେଡ଼ି ଗୋଟେ party non existence, dying party, dead horse. ସେ ତାଙ୍କର କ'ଣ କ୍ୟାରେକ୍ଟର ଅଛି ନା ଏସେନ୍ସ ଅଛି ନା କ୍ୱାଲିଟି ଅଛି ନା କ'ଣ ଅଛି ତାଙ୍କ ସାଙ୍ଗେ କଥା ହେବା? କରନ୍ତୁ ନା, ଯେଉଁ ଷ୍ଟ୍ରାଟେଜି କରୁଛନ୍ତି କରନ୍ତୁ, ଦେଖିବା।
ଆପଣ ସେ କଥା କହୁଛନ୍ତି, ଦଳର ନମ୍ବର 2 ନେତା କହୁଛନ୍ତି ଗୋଟିଏ ଚିହ୍ନ, ସିଏ ହେଉଛି କେବଳ ଶଙ୍ଖ ଆଉ କେବଳ ନବୀନ, ବାକି ଚେହେରା କ୍ୟାଣ୍ଡିଡେଟ୍ ଦେଖ ନାହିଁ। ଆର ଅର୍ଥ କ'ଣ?
ଏ ଯେଉଁ ଶଙ୍ଖ ଆଉ ନବୀନ ତ ଭଲ କହୁଛି ସାନ ଭାଇଟା ଆମର, ଲେଖାଟା ବୁଢ଼ାଟା ଲେଖାଟା ଛିଡ଼େଇ ଦେବା ପାଇଁ ଭଲ ପ୍ଲାନ୍ କରିଛି, କରୁ ଭଲ।
କ୍ୟାଣ୍ଡିଡେଟ୍ଙ୍କର କିଛି ତା ମାନେ ଭ୍ୟାଲୁ ନାହିଁ, ଏତେ ଦିନ ହେଲା ନଥିଲେ।
ହଁ, ସେଇଟା ପରା ସେଇ କଥାଟା କହୁଛି, ଗଣତନ୍ତ୍ର ଭର୍ସେସ୍ ଏଟୋକ୍ରେସିରେ ସେ ଦୁଇଟା କଥା କହିଛି ନା, ଏ ଯେଉଁ ଶଙ୍ଖ ଆଉ ନବୀନ ମୁହଁଟା ଦେଖିବ, କ୍ୟାଣ୍ଡିଡେଟ୍ରେ କିଛି ନାହିଁ, ପାର୍ଟିରେ କିଛି ନାହିଁ, ମାନେ ଏଜେଣ୍ଡା କିଛି ନାହିଁ, ଇସ୍ୟୁସ୍ ବି କିଛି ନାହିଁ। ସୋ ସବୁ ଜିନିଷ ବୁଦ୍ଧି ଜଣ ପାଖରେ ରହିଗଲା, ଅର୍ଥ ବି ତାଙ୍କର, ଟିକଟ ବି ତାଙ୍କର, ଏଟୋକ୍ରେସି ବି ତାଙ୍କର, ନିଷ୍ପତ୍ତି ବି ତାଙ୍କର, ଆଉ ସବୁ ଆଉ ମୂକ ଅନ୍ଧ ବଧିର ହେଇକିରି ବଇଛନ୍ତି ସେଠି। ସେମିତି ଯଦି ସିଷ୍ଟମ୍ ଯଦି ଲୋକ ଚାହୁଁଛନ୍ତି, ଲୋକଙ୍କ ବିଚାର ସେଇଟା, କିନ୍ତୁ ଏ ଯାକୁ କିଏ ପସନ୍ଦ କରୁନି
ବିଜେପି ଅଲରେଡ଼ି ତାର ସଂକଳ୍ପ ପତ୍ର ବାହାର କରିସାରିଲାଣି, କ'ଣ ନେଇକି ଲୋକଙ୍କ ପାଖକୁ ଯିବେ କି ନାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଏଥର ଶଙ୍ଖର ନୁହେଁ ଫୁଲରେ ଠିଆ ହେଇଛନ୍ତି ଆଉ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଟିକେ ଭୋଟ ଦେବେ?
ସେଇଟା ଏବେ କହିନି, ଠିକ୍ ଟାଇମ୍ରେ ବାହାର କରିବା।
ଅପେକ୍ଷା ରହିବ।
ହଁ, ବିଜେଡ଼ି ଆଉଛୁ, ଏ କ'ଣ ତାଙ୍କ କାଟୁଛୁ ଦେଖିବା,
କେତେ ପରସେଣ୍ଟ କନଫିଡେନ୍ସ କି ମୁଁ ଜିତିକି ଆସିବି?
ସେଇଟା ମୋ ସ୍ମାଇଲିଂରୁ ବୁଝିପାରୁନ କି ତମେ?
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ। ହସ ଅନେକ କଥା କୁହେ, କଥା କମ୍, ତା ସହିତ ବହୁତ କିଛି କଥା ଉହ୍ୟ ରହିଯାଏ, କିନ୍ତୁ ଯାହା ବି ହଉନା କାହିଁକି ଲଢ଼େଇ ନିଶ୍ଚିତ ରୂପରେ ବ୍ରହ୍ମପୁରରେ ହେବ, ଜୋରଦାର ହେବ, ତାହା ଜଳ ଜଳ ହୋଇ ଦିଶିଲାଣି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।